ଲିମ୍ସି ମେଡ଼ର।
ଲିମ୍ସିବା।
ଆଜି କ'ଣ ଆଉ କ'ଣ ପାଇଁ ପୂଜା ଚାଲିଛି ଏଠି ଆମର ମର୍ଚୁଗୁଡ଼ା ମନ୍ଦିରରେ?
ଆଜି ହେଉଛି ଭାରତବର୍ଷର ଗୋଟେ ଶୁଭ ଦିନଟା, ଶୁଭ ଶୁଭ ତିଥି ମଧ୍ୟ। ଏଇଟା ହେଉଛି ଆମ ଯେତେକ ଭାରତବାସୀ ସବୁ ତ ଚାଷୀ ଉପରେ ନିର୍ଭର କରନ୍ତି। ସେମାନେ ଯେକୌଣସି ଫସଲ ଆମଦାନୀ କରିବାରେ ତତ୍ପର ରୁହନ୍ତି ଚାଷବାସରେ। ଚାଷବାସ ହେଉଛି ଆଦିବାସୀ ତଥା ଓଡ଼ିଆ କୂଳମାନଙ୍କରେ ମଧ୍ୟ ଏଇଟା ପରମ୍ପରା ହିସାବରେ ଚାଲି ଆସିଛି ଯେ ବିହନ, ଯେକୌଣସି ବିହନ ଆମେ ପ୍ରଥମେ ଆମ ଇଷ୍ଟ ଦେବତା ବା ଇଷ୍ଟ ଦେବୀଙ୍କୁ ଦେଖେଇ ସେ ବିହନକୁ ଆମେ ଜମିମାନଙ୍କରେ ଚାଷ କରିବା ପାଇଁ ନେଇକି ବୁଣିଥାଉ ମଧ୍ୟ। ଆଉ ତା ଉପଲକ୍ଷେ ଅକ୍ଷର ଏଇଠି ମର୍ଚୁଗୁଡ଼ା ଗ୍ରାମଟା ଏକ ମାନେ ପ୍ରସିଦ୍ଧ ତୀର୍ଥସ୍ଥଳୀ କହିଲେ ଚଳେ। ଏହି ସ୍ଥଳୀରେ ହଜାର ହଜାର ସଂଖ୍ୟା ଲୋକ ଆସିକି ରୁଣ୍ଡ ହୁଅନ୍ତି। ଆନ୍ଧ୍ରା ହଉ, ଓଡ଼ିଶା ହଉ, ଏମିତି ବାହାର ଷ୍ଟେଟ୍ରୁ ମଧ୍ୟ ଏଠି ଆସିକି ଜମା ହୁଅନ୍ତି। ମାତାର୍ପଣମ ମନ୍ଦିରରେ ଆସି ସେମାନେ କିଛିଟା ମଧ୍ୟ ଦୀକ୍ଷା ନେଇକି ଯାଆନ୍ତି ଯେ ଅକ୍ଷର ହେଉଛି ଅକ୍ଷୟ। ଏଇ ଅକ୍ଷର ବ୍ରହ୍ମକୁ ଆମେ ଅକ୍ଷୟ ବୋଲି ଭାବି, ଯେମିତିକି ଗୋଟେ ଶସ୍ୟ ଅକ୍ଷୟ, ସେଇଭଳିଆ ଅକ୍ଷର ହେଉଛି ଅକ୍ଷୟ ବୋଲି ଭାବିକି ଆମେ ଏଇ ଦିନଟାରେ ଏତେକ ସବୁ ସମାଜ, ଆମେ ଶବର ସମାଜ ବା ଶବର ପଲ୍ଲୀର ଅଞ୍ଚଳ ଅଧିକାଂଶ ଲୋକ ଆସି ଏଇଠି ରୁଣ୍ଡ ହୁଅନ୍ତି। ଏଇ ମାତାରପଣ ଯେଉଁଟା ଆମ ଇଷ୍ଟ ଦେବତା, ତାଙ୍କୁ ସ୍ମରଣା କରି ଏଇଠି ସମାବେଶ ହୁଏ। ଏହି ସମାବେଶରେ ଆମମାନେ ନିଜ ନିଜର ଭାବ ପ୍ରକାଶ କରିବା ସହିତରେ, ବ୍ୟକ୍ତିଗତ ସହିତରେ, ସମାଜ ସହିତରେ, ଜାତି କୂଳ ସହିତରେ ସବୁ ଗୋଟେ ଆଦାନ ପ୍ରଦାନ କଥାବାର୍ତ୍ତା ଆକାରରେ ଚାଲେ। ସେଇଟା କ'ଣ କରିବା, କ'ଣ ନାହିଁ, କେମିତି କରିବା, କେମିତି ନାହିଁ। ଏଇ ଆଗାମୀ ବର୍ଷର ପ୍ରଥମ ପର୍ବ ହେଉଛି ଏଇଟା ଆମର ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାରେ ଆମେ ଏଇଭଳିଆ ଭାବେ ସବୁ ଆମମାନେ ଆମ ଭିତରେ ଗୋଟେ ସମାବେଶ ସୃଷ୍ଟି କରିକି ଆଉ ଆଲୋଚନା ମାଧ୍ୟମରେ ଏଇ ଭାଷାକୁ କେମିତି ବୀଜ ଗୋଟେ ଅକ୍ଷୟ, ମାନେ ଗୋଟେ ବିହନଟା ଯେମିତିକି ଆମେ ଅକ୍ଷୟ ବୋଲି ଭାବିକି ଆମେ ବର୍ଷ ବର୍ଷ ପରମ୍ପରା ଆକାରରେ ମଧ୍ୟ ସେମିତି ମାନେ ଜମିମାନଙ୍କରେ ଚାଷବାସ କରିକି ତାକୁ ପଚାଉଥାଉ, ସେଥିଦ୍ୱାରା ଆମର ଜୀବନଯାପନ ହୁଏ। ସେଇଭଳି ଜ୍ଞାନ ମାଧ୍ୟମ ମଧ୍ୟ ଗୋଟେ ଜମି ବା ବିହନ ସଦୃଶ୍ୟ। ସେଇ ଅକ୍ଷୟ ବା ଅକ୍ଷରକୁ ଆମେ ଜ୍ଞାନ ସ୍ୱରୂପରେ ଗ୍ରହଣ ଆହରଣ କରିବା ପାଇଁ ବୋଲିକି ଏଇଠାକୁ ଆସନ୍ତି ଲୋକ। ଏଇଠି ମାତାର୍ପଣଙ୍କୁ ଦର୍ଶନ କରି, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ, ଜ୍ଞାନ କିଛି ଅର୍ଜନ କରି ଯିଏ ଯାହାର କୁଟୁମ୍ବକୁ ପରିପୋଷଣ କରନ୍ତି। ଯେମିତିକି ଆଗାମୀ ଦିନମାନଙ୍କରେ ସତ୍ ମାର୍ଗରେ